ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ, ଗୁଳିମାରି ହତ୍ୟା କରିବା ଘଟଣାର 4 ଦିନ ବିତିଗଲାଣି, କିନ୍ତୁ ହତ୍ୟା ରହସ୍ୟ ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ। ହେଲେ ଏହି ହତ୍ୟାକାଣ୍ଡ ମାମଲାର ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଝାରସୁଗୁଡ଼ା ବିମାନବନ୍ଦର ଥାନାର ପାଇଖାନା ଟାଙ୍କିରୁ କିଛି କାଗଜ ଟୁକୁଡ଼ା କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିଛି। କୁହାଯାଉଛି, ସେହି କାଗଜରେ ଗୋପାଳ ଦାସ କୁଆଡ଼େ ମନ୍ତ୍ରୀଙ୍କୁ ହତ୍ୟା କରିବାର କାରଣ ଲେଖିଥିଲେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗୁଳିକାଣ୍ଡ ପରେ ପୋଲିସ ହେଫାଜତରେ ଥିବାବେଳେ ସେହି କାଗଜକୁ ପାଇଖାନାରେ ଫ୍ଲସ୍ କରିଦେଇଥିଲେ ଗୋପାଳ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଏହା କହିବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଏବେ ସେହି କାଗଜକୁ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ନବ ଦାସଙ୍କ ଦେହରେ ବାଜିଥିବା ଗୁଳିକୁ ଖୋଜି ପାଉନାହିଁ କ୍ରାଇମବ୍ରାଞ୍ଚର ଟିମ୍। ଯେଉଁ ଗୁଳି ମନ୍ତ୍ରୀ ନବ ଦାସଙ୍କର ଜୀବନ ନେଇଥିଲା, ସେହି ଗୁଳି ହତ୍ୟାର 4 ଦିନ ପରେ ବି ମିଳୁନି। କ୍ରାଇମ ବ୍ରାଞ୍ଚ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏହିଭଳି ସ୍ପଷ୍ଟ ଦିବାଲୋକରେ ଯେଉଁ ଗୁଳିର ବ୍ୟବହାର କରାଯାଇଥିଲା, ସେ ଗୁଳିଟି କେଉଁ ପରିସ୍ଥିତିରେ ମିଳୁନାହିଁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ। ତଦନ୍ତକାରୀ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସେହିପରି ମନ୍ତ୍ରୀଙ୍କୁ ଗୁଳି କରି ଖସିଯିବା ବେଳେ ଗୋପାଳ ଚଳାଇଥିବା ଗୁଳିଟି କାରରେ ବାଜିଥିଲା। ସେହି ଗୁଳି ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ସୂଚନା ଅନୁସାରେ, ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ଖୋକା ଜବତ କରିଛି, କିନ୍ତୁ ଗୁଳି ପାଇନାହିଁ। ଗୋପାଳଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏହି ଗୁଳି ମିଳିବା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଗୁଳି ଗୋପାଳ ଦାସଙ୍କ ବନ୍ଧୁକରେ ଲୋଡ୍ ହୋଇଥିଲା, ସେହି ଗୁଳି ହିଁ ନବ ଦାସଙ୍କ ଦେହରେ ବାଜିଥିଲା ବୋଲି କୋର୍ଟରେ କ୍ରାଇମବ୍ରାଞ୍ଚକୁ ପ୍ରମାଣିତ କରିବା ପାଇଁ ପଡ଼ିବ। ବୁଧବାର ଦିନ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଘୋଷଣା ବେଳେ ସଭିଙ୍କ ନଜର ରହିଥିଲା ଆୟକର ଟିକସ ଉପରେ। ଆଉ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଦୌ ଟିକସ ପଡ଼ିବ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଜେଟ୍ ଘୋଷଣା ପରେ ନୂଆ ଆୟକର ବ୍ୟବସ୍ଥା ନା ପୁରୁଣା ଆୟକର ବ୍ୟବସ୍ଥା, କେଉଁଥିରେ ଅଧିକ ଫାଇଦା ମିଳିବ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ କହୁଛନ୍ତି, 7 ଲକ୍ଷରୁ କମ୍ ରୋଜଗାର ଥିଲେ ନୂଆ ବ୍ୟବସ୍ଥାରୁ ଲାଭ ମିଳିବ, କିନ୍ତୁ ଅଧିକ ଆୟ ଥିଲେ ପୁରୁଣା ବ୍ୟବସ୍ଥା ଭଲ ବୋଲି ମତ ପ୍ରକାଶ ପାଇଛି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ସାଧାରଣ ବଜେଟରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 7200 କୋଟିର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବବର୍ଷ ଅପେକ୍ଷା ଏହା 12% ଅଧିକ। ହେଲେ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ରାଜ୍ୟ ସରକାର। ବିଜେଡି କହିଛି, ଦେଶର 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 7200 କୋଟି ଟଙ୍କା ଯଥେଷ୍ଟ ନୁହେଁ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ଜିଲ୍ଲା ପାଇଁ 200 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ସେପଟେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାକୁ ସାମିଲ ନ କରି ଲୋକଙ୍କର ସ୍ୱାର୍ଥକୁ ନବୀନ ସରକାର ଅଣଦେଖା କରୁଥିବାର ବିଜେପି ନେତା ଅଭିଯୋଗ ଆଣିଛନ୍ତି। ଜେଲ୍ ଗଲେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ପୁଅ। କଣ୍ଟାବାଞ୍ଝିର ଆଲିସାନ ସିନେମା ହଲ୍ରେ ଗଣ୍ଡଗୋଳ କରୁଥିବାର ଅଭିଯୋଗରେ ବିଧାୟକଙ୍କର ପୁଅ ସେଜି ସାଲୁଜାଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ, ବୁଧବାର ଦିନ ସେଜି ସାଲୁଜା ନିଜ ସାଙ୍ଗସାଥୀଙ୍କୁ ନେଇ ଆଲିସାନ ସିନେମା ହଲ୍ରେ ପଶି ଭଙ୍ଗାରୁଜା କରିବା ସହ ପିସ୍ତଲ ଦେଖାଇ ମାରପିଟ କରୁଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ସବୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ସେଜି ସାଲୁଜାଙ୍କ ଫିଟନେସ୍ ସେଣ୍ଟରରେ ଚଢ଼ାଉ କରି ପୋଲିସ 19 ଲକ୍ଷ ଟଙ୍କା ଆଉ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଦାଖଲ ହେଲା ଚାର୍ଜସିଟ୍। ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଜେଏମ୍ଏଫ୍ସି କୋର୍ଟରେ 2400 ପୃଷ୍ଠାର ଚାର୍ଜସିଟ୍ ଖଣ୍ଡଗିରି ପୋଲିସ ଦାଖଲ କରିଛି। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କର ହନି ଟ୍ରାପ୍ର ପୁରା କାହାଣୀ ରହିଛି। କିପରି ଜଣକ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫସାଇ ବ୍ଲାକମେଲ କରି ଟଙ୍କା ଲୁଟୁଥିଲେ ଅର୍ଚ୍ଚନା, ଏହା ଚାର୍ଜସିଟ୍ରେ ଉଲ୍ଲେଖ ଥିବାର ସୂଚନା ମିଳିଛି। ଚାର୍ଜସିଟ୍ରେ ଘଟଣାସ୍ଥଳର ତଥ୍ୟ, forensic report, CDR analysis, bank transaction, WhatsApp chat ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ପୂର୍ବରୁ ଅର୍ଚ୍ଚନା ନାଗଙ୍କର ଅନ୍ୟ ଏକ ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲା ନୟାପଲ୍ଲୀ ପୋଲିସ। ହିଣ୍ଡେନବର୍ଗ ରିପୋର୍ଟ ପରେ ଭାରତୀୟ ସେୟାର ବଜାରରେ ଝଡ଼ ଥମିବାର ନାଁ ନେଉନାହିଁ।
ଆଜି ବି ଆଦାନୀ ଏଣ୍ଟରପ୍ରାଇଜେସର ସେୟାରରେ 26%ରୁ ଅଧିକ ହ୍ରାସ ହୋଇଛି। ଦର୍ଶକ ବନ୍ଧୁ, ଏହା ସହ ଆଦାନୀ ଗ୍ରୁପକୁ ଋଣ ଦେଇଥିବା ବ୍ୟାଙ୍କ ଏବଂ ନିବେଶ କରିଥିବା ଏଲ୍ଆଇସି ଭଳି ସଂସ୍ଥାଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଛି। ସେୟାର ମାର୍କେଟରେ ଦୟନୀୟ ସ୍ଥିତି ହେବା ପରେ ଜାରି କରିଥିବା ଏଫ୍ପିଓକୁ ପ୍ରତ୍ୟାହାର କରିନେଇଛି ଆଦାନୀ ଗ୍ରୁପ ଏବଂ ନିବେଶକମାନେ ତାଙ୍କ ଟଙ୍କା ଫେରି ପାଇବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେପଟେ ସଂସଦରେ ଆଦାନୀଙ୍କର ଠକେଇ ମାମଲାର ତଦନ୍ତ ଦାବିରେ ବିରୋଧୀ ହଙ୍ଗାମା କରିଛନ୍ତି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କିମ୍ବା ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଯାଞ୍ଚ କରିବା ପାଇଁ ବିରୋଧୀ ଦାବି କରିଛନ୍ତି। ଲଦାଖ ସୀମାରେ ଉତ୍ତେଜନା ଭିତରେ ସୁରକ୍ଷା ଦୃଷ୍ଟିରୁ ଭାରତ ଏଥର ମଧ୍ୟ ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିଛି। 23-24 ଆର୍ଥିକ ବର୍ଷରେ ସାଧାରଣ ବଜେଟରେ ପ୍ରତିରକ୍ଷା ବଜେଟକୁ 5.25 ଲକ୍ଷ କୋଟିରୁ 5.94 କୋଟିକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ପୁଞ୍ଜିରେ ସେନା ପାଇଁ ନୂତନ ଅସ୍ତ୍ରଶସ୍ତ୍ର, ବିମାନ, ଯୁଦ୍ଧ ଜାହାଜ, ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ କିଣିବା ସହ ସେନାକୁ ଅତ୍ୟାଧୁନିକ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏବେ ଉଭୟ ପାକିସ୍ତାନ ଆଉ ଚୀନ ଆଡ଼ୁ ଭାରତ ପାଇଁ ବିପଦ ରହିଛି। ଏପରି ସମୟରେ ପ୍ରତିରକ୍ଷାକୁ ଭାରତ ଗୁରୁତ୍ୱ ଦେବା ଘଟଣାକୁ ପ୍ରତିରକ୍ଷା ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି। ଭାରତର ଏହି ନୂଆ ବଜେଟ୍ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ଠାରୁ 3 ଗୁଣା ଅଧିକ, କିନ୍ତୁ ଭାରତର ବର୍ତ୍ତମାନ ବଜେଟ୍ ଚୀନ ତୁଳନାରେ 3 ଗୁଣା କମ୍ ରହିଛି। ଦର୍ଶକ ବନ୍ଧୁ, ତାଇୱାନ ଆଉ ଚୀନ ସୀମା ବିବାଦକୁ ନେଇ ତିକ୍ତତା ଭିତରେ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଆମେରିକାର ମରିନ୍ କର୍ପସ୍ ୟୁନିଟ୍ ତାଇୱାନ ସୀମା ନିକଟରେ ମୁତୟନ ହେବା ପାଇଁ ଯାଉଛି। ଏହି ୟୁନିଟ୍ ମୁଖ୍ୟତଃ ଆଇଲ୍ୟାଣ୍ଡରେ ଲଢ଼େଇ କରିବାର ଦକ୍ଷତା ରଖେ। ଆମେରିକାର ଏହି ସାମରିକ ପଦକ୍ଷେପ ସମ୍ପର୍କରେ ସୂଚନା ପାଇବା ପରେ ଚିହିଁକି ଉଠିଛି ଚୀନ। ବେଜିଂ କହିଛି, ଆବଶ୍ୟକ ପଡ଼ିଲେ ଦେଶର ସାର୍ବଭୌମତ୍ୱ ପାଇଁ ୱାଶିଂଟନ ବିରୋଧରେ ସମରସଜ୍ଜା କରିବା ପାଇଁ ଦେଶ ପଛେଇବ ନାହିଁ। ତେଣୁ ଆଗକୁ ତାଇୱାନ ସୀମାରେ ଚୀନ ଆଉ ଆମେରିକା ମଧ୍ୟରେ ସଂଘର୍ଷ ହେବାର ଆଶଙ୍କା ଦେଖାଦେଇଛି। ନେପାଳରୁ ଅଯୋଧ୍ୟାକୁ ଅଣାଯାଇଛି ପବିତ୍ର ଶାଳଗ୍ରାମ ପଥର, ଯେଉଁ ପଥରରେ ତିଆରି ହେବ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଉ ସୀତା ଦେବୀଙ୍କର ପ୍ରତିମୂର୍ତ୍ତି। ନେପାଳରୁ ଦୁଇଟି ଶାଳଗ୍ରାମ ପଥର ଟ୍ରକ୍ ଯୋଗେ ଅଯୋଧ୍ୟାରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ପଥର 60 ନିୟୁତ ବର୍ଷର ପୁରୁଣା। ଏହି ପଥର ନେପାଳର କାଳଗଣ୍ଡକୀ ନଦୀରୁ ଉଦ୍ଧାର କରାଯାଇ ପୂଜାର୍ଚ୍ଚନା ପରେ ଅଯୋଧ୍ୟାକୁ ପଠାଇ ଦିଆଯାଇଛି। ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିରକୁ ଅଧିକ ଐତିହ୍ୟ ସମ୍ପନ୍ନ ଓ ଆକର୍ଷଣୀୟ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି।